ଅଧପନ୍ତରିଆ ଭାବେ ପଡ଼ି ରହିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବାଦିପଡ଼ା ଲାନ୍ଥ ନଦୀ ବ୍ରିଜ୍। ସ୍ଥାନୀୟ ରାଜନେତା, ମନ୍ତ୍ରୀ ଓ ଠିକାଦାରଙ୍କ ଅବହେଳା ଯୋଗୁଁ ଠିକ୍ ଭାବେ କାର୍ଯ୍ୟ ସମ୍ପାଦନ ହୋଇପାରୁନଥିବା ଅଭିଯୋଗ ହୋଇଛି। ସୂଚନା ମତେ ଡୁଙ୍ଗୁରିପାଲି, କଅସର, ଘୁନୁସର, ଆମ୍ବପାଲି ଭଳି ଅନେକ ପଞ୍ଚାୟତର 25,000 ଲୋକ ଯିବା ଆସିବା କରୁଥିବା ବେଳେ ଏବେ ବାଦିପଡ଼ା ରାସ୍ତା ଦେଇ ନଦୀ ପାର ହୋଇଥାନ୍ତି। ପ୍ରାୟ 14 କୋଟି ଟଙ୍କାର ବ୍ୟୟରେ ଏହି ପୋଲ ନିର୍ମାଣ କାର୍ଯ୍ୟ 18 ଫେବୃଆରୀ 2016 ମସିହାରୁ ଆରମ୍ଭ ହୋଇଥିଲା। ନିର୍ମାଣ କାର୍ଯ୍ୟ ମେ 14, 2018 ମସିହାରେ ସମାପ୍ତ ହେବା କଥା, ହେଲେ ଠିକାଦାରଙ୍କ ଅବହେଳା ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କିଛିଦିନ ପୂର୍ବେ ଓଡ଼ିଶା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଉକ୍ତ ବ୍ରିଜ୍ର ତଦାରଖ କରିବା ପାଇଁ ଆସିଥିବା ବେଳେ ଲୋକଙ୍କ ପ୍ରଶ୍ନ ବାଣର ସାମ୍ନା ହେବାକୁ ପଡ଼ିଥିଲା।
ଆଜି ଆମର ଛୁଆ ଗୋଟେ ବି ଅସୁବିଧା ନା ପଡ଼ିଲା, ତାର୍ ମାନେ ବାଇକ୍ରେ ନେବାର୍ ଲାଗି ବହୁତ ଅସୁବିଧା ହେଉଛି। ଏଇଟା ଦେଖୁଛ କି ନାଇଁ, ଜଲ୍ଦି କରି ତାର୍ ମାନେ ପହଞ୍ଚି ନାଇଁ ପାରୁଛୁ, ଟ୍ରିଟମେଣ୍ଟଟା ହେଇ ନାଇଁ ପାରୁଛି। ଏଜୁକେସନ୍ ବି ବିଭିନ୍ନ ପ୍ରକାର କ୍ଷେତ୍ରରେ ତାର୍ ମାନେ ଅସୁବିଧା ଏକା ହେଉଛି। ଏଇ ଜିନିଷଟା ପ୍ରଶାସନିକ ଅଧିକାରୀ ତଥା ଆମର ସ୍ଥାନୀୟ MLA, MP ସମସ୍ତେ ଧ୍ୟାନ ଦେବାର କଥା। ପୁରା ସେମାନେ ଆମକେ ଧ୍ୟାନ ନାଇଁ ଦେଲା ସହିତ ସମାନ ହେଇଯାଉଛି।
ଆମର ଏଇଟା ଡୁଙ୍ଗରିପାଲି ପଞ୍ଚାୟତ ବେଶୀ କରି ଆମେ ଅସୁବିଧା। ଏଇଟା 10-12 ଖଣ୍ଡ ଗାଁ ଅଛୁ। ବର୍ଷା ଦିନେ ତ 6 ମାସ ଟୋଟାଲି ଆମେ ଯେଇ ନାଇଁ ପାରୁ, ଆର୍ ଯେନ୍ 4 ମାସ ଅଛେ ଆର୍ 6 ମାସ ଯେନ୍ ଅଛେ, ଏଇଟା ରାସ୍ତା ଦେଖୁନ୍, ପାଏନ୍ ପୁରା ଆଣ୍ଠେ ପାଏନ୍ ଅଛେ, ଗାଡ଼ି ମଟର ଯିବାର୍ ନାଇଁ। ଆମେ ସନ୍ତଲା ଉପରେ ଏକା ଡିପେଣ୍ଡ କରସୁଁ।
ଅନେକ ଥର ଗ୍ରାମବାସୀ ଓ ସ୍ଥାନୀୟ ଲୋକମାନେ ଜାତୀୟ ରାଜପଥ ଅବରୋଧ କରିବା ପରେ ପ୍ରଶାସନ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ମଧ୍ୟ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଏହି ପୋଲ ନିର୍ମାଣ ହେଲେ 5ଟି ପଞ୍ଚାୟତର 25,000 ଲୋକ ଉପକୃତ ହୋଇପାରିବେ।
ବ୍ରିଜର 5ଟା ସ୍ଲାବ୍ କମ୍ପ୍ଲିଟ୍ ହେଇଥିଲା, 5ଟା ସ୍ଲାବ୍ ବାକି ଅଛି। ଆରୁ ରିଟେଣ୍ଡର ହେଇଥିଲା, ଫାର୍ଷ୍ଟ ଟାଇମ୍ ରିଟେଣ୍ଡର ହେଇଥିଲା, ଯେଉଁଟାକି ସିଙ୍ଗିଲ୍ ଟେଣ୍ଡର ହେବାର ଦ୍ୱାରା ସେଟା କ୍ୟାନସେଲ୍ ହେଇଯାଇଛି ଏବଂ ସେକେଣ୍ଡ ଟାଇମ୍ ରିଟେଣ୍ଡର ଡକା ହେଇଛି।
ଏହି ପୋଲ ନିର୍ମାଣ ହେଲେ 5 ଗୋଟି ପଞ୍ଚାୟତର 25,000 ଲୋକ ଉପକୃତ ହେଉଥିବା ବେଳେ ଦୀର୍ଘ ଏକ ବର୍ଷ ହେବ ଏହି ପୋଲ କାମ ବନ୍ଦ ରହିଛି। ତେବେ 5ଟି ପଞ୍ଚାୟତକୁ ଯିବା ଅସୁବିଧାରେ ବିଭିନ୍ନ ଅସୁବିଧା ହେଉଥିବା ବେଳେ ଏହି ପୋଲ କେବେ ନିର୍ମାଣ ହେବ ତାହାକୁ ହିଁ ଦେଖିବାକୁ ବାକି ରହିଲା। ସଇଁତଳାରୁ।